ସହରବାସୀଙ୍କ ଦୀର୍ଘଦିନର ଦାବିକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା କୋଦଳା ସହରର ଚାରିଛକ ନିକଟରେ ଉଦ୍ଘାଟନ ହୋଇଛି ପୁଲିସ ସହାୟତା କେନ୍ଦ୍ର। ତେବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଏହି ସହାୟତା କେନ୍ଦ୍ରକୁ ଉଦ୍ଘାଟନ କରିଥିବା ବେଳେ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ, ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଓ କୋଦଳା ତହସିଲଦାର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସେପଟେ ଏହି ପୁଲିସ ସହାୟକ କେନ୍ଦ୍ର ହେବା ଦ୍ୱାରା ଅଞ୍ଚଳବାସୀମାନେ ପୁଲିସ ସେବା ସଠିକ୍ ପାଇପାରିବେ। ଆଉ ଆଗାମୀ ଦିନରେ ସହରରେ ଅପରାଧ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବ ବୋଲି ବିଧାୟିକା କହିଛନ୍ତି।
ବିଟ୍ ହାଉସ୍ ତ ତିଆରି ହେବା ପାଇଁ ସମୟ ଲାଗିଲା। ପ୍ରଥମେ ଯେତେବେଳେ ମୁଁ ବିଧାୟିକା ହେଲି, ବିଭିନ୍ନ କ୍ଷେତ୍ରରେ ସବୁ ଡିପାର୍ଟମେଣ୍ଟ ସହିତ ମୁଁ ଆଲୋଚନା କରେ ଏବଂ ମୋର ଆଲୋଚନା ଯେତେବେଳେ ହୋମ୍ ଡିପାର୍ଟମେଣ୍ଟ ସହିତ ରହିଥିଲା, ସେତେବେଳେ ମୁଁ ବିଭିନ୍ନ କଥାକୁ ଆଲୋଚନା କରେ। ପ୍ରଥମ କଥା ହେଲା, ଆମେ ଯେତେବେଳେ ଜାଣୁଛେ ଯେ କ୍ରାଇମଟା ବଢ଼ୁଛି ଏବଂ ତାର ସର୍ଭେଲେନ୍ସରେ ମୁଖ୍ୟ ଭୂମିକା ନିଏ ସିସିଟିଭି, ଆଉ ମୁଖ୍ୟତଃ ହେଲା ପୋଲିସ କେଉଁଠି ପ୍ରେଜେଣ୍ଟ ଅଛନ୍ତି। ଇଏ ହେଉଛି ଗୋଟେ ପ୍ରାଇମ୍ ଲୋକେସନ୍। ପୋଲିସ ଷ୍ଟେସନଟି ଏଇଠୁ ପାଖାପାଖି 700-800 ମିଟର କିମ୍ବା ପାଖାପାଖି କିଲୋମିଟରଟେ ଦୂର ରହିଛି। ପୋଲିସ ଏଇଠୁ ଆସିବା ଭିତରେ ସେମାନଙ୍କର ଷ୍ଟାଫ୍ ଏଇଠି ଅହରହ ଭାବରେ ସବୁବେଳେ ଜଗନ୍ତି, ସେଇଟା ମୁଁ ଦେଖିଛି। ଏଇଟା ଆଜି ନୁହଁ, ମୁଁ ବିଧାୟିକା ହେବା ପୂର୍ବରୁ ବି ଦେଖିଛି। ମୋର ଏଇଟା ଚଲା ବାଟ, ସବୁବେଳେ ମୁଁ ଯାଏ। ତେଣୁ ପ୍ରଥମ କଥା ଥିଲା, ମୁଁ ସେତେବେଳଠୁ ହିଁ ତାକୁ ଯୋଜନା କରି ତାର ଟେଣ୍ଡର ପ୍ରକ୍ରିୟା ଏସବୁ କଥା କରେଇ ସାରିବା ପରେ କରୋନା ଯେହେତୁ ଆସିଲା, ତା ପାଇଁ ଟିକେ ଡିଲେ ହେଇଗଲା ଆମର କାର୍ଯ୍ୟକ୍ରମ। କିନ୍ତୁ ତାକୁ ଆମେ ଡେରି ମଧ୍ୟ ନ କରି ଯେତେବେଳେ କରୋନା ସରିଛି, ଆଜି ତାର ଶୁଭ ଉଦ୍ଘାଟନ ପାଇଁ କରିଛୁ।
ଆହୁରି ଗୋଟେ କଥା ଅଛି, ଯେଉଁ ସିସିଟିଭି ଫୁଟେଜ କଥା କହୁଥିଲେ ଆପଣ, ସେଇଟା କେମିତି କଣ୍ଟ୍ରୋଲ କରିପାରିବା?
ଆପଣମାନେ ଜାଣିଛନ୍ତି, ପୁରା ସିସିଟିଭି ଲାଗିଲେ ଯେତେବେଳେ କ୍ରାଇମ୍ ହେଇକି ଗୋଟେ ରାସ୍ତା ଦେଇକି ଯାଏ ଗାଡ଼ିଟି, ସେତେବେଳେ ନିଶ୍ଚିତ ଭାବରେ ସେ ସିସିଟିଭିର କବ୍ଜାରେ ଆସିଯାଏ। ଯେଉଁଠି 100ଟି ପୋଲିସ ଯେଉଁ କାମ କରିପାରନ୍ତିନି, ଗୋଟିଏ ସିସିଟିଭି ସେ କାମ କରିବାରେ ସକ୍ଷମ ହେଇଯିବ। କାହିଁକି ପୋଲିସ ପର୍ସନାଲ ଯେତେବେଳେ ବି ପହଞ୍ଚିଲା ବେଳେ ଆମେ ତ ସେମିତି କହିପାରିବେନି ଗୋଟେ କଥାକୁ ନେଇକି ସେମାନେ ସବୁ କ୍ଷେତ୍ରରେ ପ୍ରେଜେଣ୍ଟ ରହିପାରିବେ। ତେଣୁ ସିସିଟିଭି ଯେହେତୁ ସର୍ଭେଲେନ୍ସରେ ରହିବ, ତେଣୁ ଆମକୁ ସୁରକ୍ଷା ଦେବାରେ ସବୁ କ୍ଷେତ୍ରରେ ସେ ଆମକୁ ବହୁତ ବଡ଼ ସହଯୋଗ ହେବ।
ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।